୭୨ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଜଗନ୍ନାଥ ପ୍ରସାଦଠାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ 78 ଜଣ ଚାଷୀ ନିଜ ନିଜର ଗାଈ, ବାଛୁରୀ ଓ ଛଡ଼ା ଆଣି ଉପସ୍ଥିତ କରାଇଥିଲେ। ଜିଲ୍ଲାରୁ ଆସିଥିବା ବିଚାରକମାନଙ୍କ ଦ୍ୱାରା ଉନ୍ନତମାନର ଗାଈ, ବାଛୁରୀ ଓ ଛଡ଼ାଙ୍କୁ ଚିହ୍ନଟ କରାଯାଇ 12 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସିଡିଭିଓ ପରଶୁରାମ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁ, ଏସ୍ଡିଭିଓ ସତ୍ୟନାରାୟଣ ସାହୁ, ଟିକେଶ୍ୱରୀ ମେହେର, ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ଗାଈର ଉପକାରିତା ଓ ଗୋପାଳନ ସମ୍ପର୍କିତ ବିଭିନ୍ନ ଯୋଜନା ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ବାଛୁରୀ ବିଭାଗରେ ସେକେଣ୍ଡ ପ୍ରାଇଜ ଶ୍ରୀ ବାଛୁରୀ ବିଭାଗରେ ମୁଁ ଅନୁରୋଧ
ମୁଁ ଶ୍ରୀଯୁକ୍ତ ତରୁଣକାନ୍ତ ପ୍ରଧାନଙ୍କୁ ନିମନ୍ତ୍ରଣ କରିବି, ସେ ମଞ୍ଚ ଉପରକୁ ଆସିକି ତାଙ୍କର ପୁରସ୍କାର ଗ୍ରହଣ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀମତୀ ଦେବକୀ ସେଠୀ, ସେକେଣ୍ଡ ପ୍ରାଇଜ କାଉ ଇଣ୍ଡିଜିନସ୍, ଆସିକି ସେ ତାଙ୍କର ପୁରସ୍କାର ଗ୍ରହଣ କରିବେ।
ତାଙ୍କର ପୁରସ୍କାର ଗ୍ରହଣ କରିବେ।